ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦ। ଜିଲ୍ଲା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ଠପ୍ ହୋଇଯିବା ସହିତ ଦୋକାନ ବଜାର ବନ୍ଦ ରହିଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ କରାଯାଇଛି। ଏମ୍ ରାମପୁର ଏବଂ ଧର୍ମଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନର୍ଲାରେ ମଧ୍ୟ ଓକିଲ ସଂଘ ପକ୍ଷରୁ ପିକେଟିଂ କରି ସମସ୍ତ ଦୋକାନ ବଜାର ସହିତ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ଜାତୀୟ ରାଜପଥ ଅବରୋଧ ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 24 ତାରିଖରେ ମଧ୍ୟ କଳାହାଣ୍ଡି ବନ୍ଦ କରାଯାଇଥିଲା।
ପୁରା ଧରମଗଡ଼ ବାର୍ ଆସୋସିଏସନ୍, ସବୁ କୋର୍ଟ କଚେରୀ, ଆପଣଙ୍କର ସରକାରୀ ଯେତେ ସବୁ କାର୍ଯ୍ୟାଳୟ ଅଛି, ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ, ବ୍ଲକ, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ ଅଛି। ଏହି ବନ୍ଦରେ ଖୁସିର କଥା ଯେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ ଦେଇଛନ୍ତି।